ମଙ୍ଗୁଳାର ଭାଗ୍ୟ।
ମୋ ନିଦ ଖରାପ କରିକି ଏଠି ଆସି କେମିତି ଆରାମରେ ଶୋଇଛି ଦେଖ। ଇଚ୍ଛା ହେଉଛି ଆଉ ତଣ୍ଟି ଚିପି ଦେବାକୁ।
କିଏ କିଏ କିଏ? ଆରେ କିଏ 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 ତମେ? କାଇରା ନା କ'ଣ? ତମେ କାଇରା ତ? ଆରେ କିଏ କୁହ?
ଆରେ ହଁ, ମୁଁ କାଇରା। ଛାଡ଼ ମତେ, ଛାଡ଼।
ଇଏ କ'ଣ କରୁଥିଲ ତମେ? ହଁ, ତମେ ମତେ ମାରିଦେବାକୁ ଚାହୁଁଥିଲ ନା? ମୋ ତଣ୍ଟି ଚିପି ଦେବାକୁ ଚାହୁଁଥିଲ ନା? ହଁ, ସତ କୁହ।
କ'ଣ ଏମିତି କହୁଛ? ମୁଁ ତମ ଆଖିରେ I drop ପକେଇବାକୁ ଆସିଥିଲି।
କ'ଣ କହିଲ? ମତେ ଠିକରେ ଶୁଭିଲାନି। I mean, ସତରେ ତମେ ମୋ ଆଖିରେ I drop ପକେଇବାକୁ ଆସିଥିଲ? ହଁ, ବଢ଼ିଆ ହେଲା। ସେମିତିରେ ବି ମୋର I drop ପକେଇବା ଟାଇମ୍ ବି ହେଇଗଲାଣି। ଆସ, ନିଅ ନିଅ ନିଅ, ଆସ ଆସ ଆସ।
ହଁ।
ଥରେ ଥରେ ମୋର ମନ, ଏଇ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଆରେ ରେ ରେ ରେ, ମାରି ପକେଇଲା ଏ ଦାସୀ କାୟରା। ରାଜକୁମାର ରୋହନକୁ ମାରିବାକୁ ଚେଷ୍ଟା କରୁଛି। ଓହୋ, ଛାଡ଼ିବିନି ତ ମୁଁ। ଓହୋ, ମାରି ପକେଇଲା। ଓହୋ, ସେ ଦାସୀକି ଛାଡ଼ିବିନି ମୁଁ।
ଛାଡ଼ କାଇରା, ମତେ ମାରିଦବ ନା କ'ଣ? କାଇରା, କ'ଣ କରୁଛ ଇଏ? ଛାଡ଼ ନା। ରମେଶ, ଦେଖୁନ।
ରାଜକୁମାର ରୋହନ, ଜମା ଛାଡ଼ନି ତାକୁ, ଜମା ଛାଡ଼। ଧରିକି ରଖ ତାକୁ, ଧରିକି ରଖ ତାକୁ, ଜମା ଛାଡ଼ନି। ହଁ, ଓହୋ, ମୁଁ ତ କହୁଛି କାମୁଡ଼ି ପକାଅ। ଓହୋ, ଧର ତାକୁ।
ନାଇଁ ରମେଶ, ସେମିତି କହନ୍ତିନି, ତମେ ଚୁପ୍ ରୁହ।
ରାଜକୁମାରୀ ଆନି ସେ ରାଜକୁମାରଙ୍କୁ ମାରିଦବ, ମୁଁ କିଛି କହିବିନି? କେମିତି କହିବିନି? ଏ ଦାସୀକୁ ତ ମୁଁ, ଓହୋ।
ମୁଁ କାହାକୁ ମାରୁନି। ମୁଁ ଏଇପଟେ ଯାଉଥିଲି, ମୁଁ ଆସି ଭାବିଲି ରୋହନଙ୍କ ଆଖିରେ ମୁଁ I drop ପକେଇଦେବି। ତମ ଉପରେ ତ ଆନି ଏବେ ଅନେକ ଦାୟିତ୍ୱ। ମୁଁ ଭାବିଲି ମୁଁ ରୋହନଙ୍କ ଦାୟିତ୍ୱ ନେଇଯିବି ଆଉ ତାଙ୍କ କଥା ବୁଝିବି।
ହଁ, ନିଅ ନିଅ, ଭଲ କଥା ନା, ଅସୁବିଧା କ'ଣ ଅଛି? ଯାହା ବି ହେଲେ ଆମେ ଗୋଟେ ଘରେ ରହୁଛେ, ଆମେ ଗୋଟେ ପରିବାର ନା, ପରସ୍ପରର କେୟାର ନେବା ଭଲ କଥା। ମୁଁ ବହୁତ ଖୁସି କାଇରା, ତମେ ବଢ଼ିଆ କଥା ଭାବିଛ। Carry on. Ramesh, ତମେ ଚାଲ ଚାଲ ଚାଲ।
କାଇରା, କ'ଣ ହେଲା? ତମେ ଆଉ I drop ପକେଇବନି?
ଏବେ ତମେ ମ୍ୟାନେଜ କରିନିଅ, ନେକ୍ସଟ ଟାଇମ୍ ମୁଁ ପକେଇଦେବି।
ତମେ କ'ଣ?
ପାଇଁ ମୋ ପାଖରେ ଆସି ଚକ୍କର କାଟୁଛ, ମୋତେ ବେଶ ଭଲ ଭାବେ ଜଣା କାଇରା। କିନ୍ତୁ ହଁ, ମୋ ନାଁ ବି ରୋହନ। ତମେ ବିଲକୁଲ ଜାଣିପାରିବନି ମୁଁ ତମର ସବୁ କଥା ଜାଣିଛି ବୋଲି। ସମୟ ଆସିଲେ ସମସ୍ତଙ୍କ ସାମ୍ନାରେ ମୁଁ ତମ ପେଡ଼ି ଖୋଲିବି, ସେଇଟା ବି ପ୍ରମାଣ ସହିତ।
ଓଫୋ, କ'ଣ କହିବି ରେ, କ'ଣ କହିବି ତତେ? ମୋର ହାତ ଗୋଡ଼ ସବୁ ବିନ୍ଧା ହଉଛି, ଜୋରେ ବିନ୍ଧୁଛି। ଉଫ୍, କେମିତି? ହଁ, ଘର କାମ ସବୁ ଶାଶୁ ଘରେ ମତେ ହିଁ କରିବାକୁ ପଡୁଛି, ଆଉ ସେଠି ୟୁଏସ୍ରେ ରୁଦ୍ର ବିଜନେସରେ ଲସ୍ କରିକି ବସିଛନ୍ତି। ମୁଁ ବୁଝିପାରୁନି ଏ ଖରାପ ସିଚୁଏସନରୁ ମୁଁ କେମିତି ବାହାରିବି। ସେପଟେ ପାପା ୟୁରୋପ ଟୁରରୁ ଯାଇଛନ୍ତି, ତାଙ୍କ ଫୋନ୍ not ରିଚେବଲ୍ କହୁଛି। ହେଇ ଶୁଣ ନା, ତୋ ପାପା ୟୁଏସ୍ରେ ଅଛନ୍ତି ନା? ତୋ ବାପାଙ୍କୁ ଟିକେ କହ ନା, ତାଙ୍କର ତ ୟୁରୋପରେ ବହୁତ କଣ୍ଟାକ୍ଟ ଅଛି, ସିଏ ଟିକେ ମୋ ପାପାଙ୍କ ସହିତ କଣ୍ଟାକ୍ଟ କରିକି ରୁଦ୍ରଙ୍କର ଏଇ ପ୍ରୋବ୍ଲେମ ବିଷୟରେ ଜଣେଇବେ। Okay, thanks, bye. How dare you Azad, ଏମିତି ମୋ ଘରକୁ ଆସିବା, ମୋ ସହିତ ଦେଖା କରିବାକୁ ଜିଦ୍ କରିବା, ଏସବୁ କ'ଣ? ଏମିତି ତମେ କେମିତି କରିପାରୁଛ ଆଜାଦ? ତମେ ଭଲ ଭାବରେ ଜାଣିଛ ମୁଁ ଜଣେ ମ୍ୟାରେଡ୍ ଲେଡି, ମୋର ବି କିଛି ଲିମିଟ୍ସ ଅଛି। ତମର ଏମିତି କରିବା ଦ୍ୱାରା ମୋ ଚରିତ୍ର ଉପରେ ପ୍ରଶ୍ନ ଉଠିପାରେ। ସରି, ତମର ଏ ସରିକୁ ନେଇକି ମୁଁ କ'ଣ କରିବି? ଶୁଣ, ମତେ ଏସବୁ ବିଲକୁଲ ପସନ୍ଦ ନୁହଁ। ମୁଁ ଜଣେ ଭଦ୍ର ମହିଳା, ତେଣୁ ସାବଧାନ, ଭବିଷ୍ୟତରେ ଏମିତି ଭୁଲ ଆଉ କେବେ ବି କରିବନି। ହେଲା ହେଲା, ମୁଁ ତମ ସରିକୁ ଗ୍ରହଣ କଲି। ଆଚ୍ଛା, ଏବେ ଫୋନ୍ ରଖ, ମୁଁ ଗୋଟେ ଭଲ ରିଲ୍ ବନେଇକି ପୋଷ୍ଟ କରୁଛି। Okay, bye. Reels କରିବି, ହେଲେ କେମିତି? କାୟରାକୁ ଡାକିବାକୁ ପଡ଼ିବ। ଏବେ କାୟରାକୁ କହିବି ମାନେ ସିଏ ଗୋଡ଼ ଲମ୍ବେଇବ। ମନା କରିଦେଲେ ମତେ ହିଁ ଖରାପ ଲାଗିବ। ଯାହା ବି ହଉ, ତାକୁ ହିଁ ଡାକିବାକୁ ପଡ଼ିବ। ହଁ, ଆଗ ମୁଁ ମୁଡ୍ ବନାଏ, ତାପରେ ଯାଇକି ମୁଁ କାୟରାକୁ ଡାକିବି।
ଏତିକି ଜାଣିଛି ତୋଠାରୁ ଅଲଗା ରହି ମୁଁ ପାରିବି ନାହିଁ, ରହି ମୁଁ ପାରିବି ନାହିଁ। ତୁମ ଦେହର ଛାଇ ମୋ ଦେହର ଛାଇ, ତୁମ ଦେହର ଛାଇ ମୋ ଦେହର ଛାଇ।
କ'ଣ ହେଲା? କୁଆଡ଼େ ଆସିଛୁ ତୁ? ମୋ ରିଲ୍ସ ବନେଇବାର ମୁଡ୍କୁ ଖରାପ କରିଦେଲୁ, ରିହର୍ସାଲ ବି ଖରାପ କରିଦେଲୁ।
ସରି ଅପା, ମୋତେ ଜଣା ନଥିଲା ତମେ ରିଲ୍ସ କରିବାକୁ ଯାଉଛ ବୋଲି। ମୁଁ ତ ଭାବିଲି ତମେ ଥକି ଯାଇକି ରୁମ୍ରେ ଆସିକି ରେଷ୍ଟ କରୁଥିବ, କାହିଁକିନା ତମେ ମାମାଙ୍କୁ ବି ବୋଧେ ସେଇଆ କହିକି ଆସିଛ।
ହଁ ଯେ, ମୁଁ ରିଲ୍ସ ବନେଇଲେ ମୋତେ ରେଷ୍ଟ ମିଳେ, ମୁଁ ରିଲାକ୍ସ ଫିଲ୍ କରେ। ୟାକୁ କୁହନ୍ତି ମେଣ୍ଟାଲ ରିଲାକ୍ସେସନ୍। ଓକେ?
ଅପା, ମୋ ମତରେ ଏଇଟା ହେଉଛି ତମର ଗୋଟେ ଅଭ୍ୟାସ ଆଉ ନିଶା, ଯେଉଁ ନିଶା ତମକୁ ତା କବଳକୁ ନେଇଯାଏ ଆଉ ଗୁଲାମ ବନେଇଦିଏ।
ଓ କମ୍ ଅନ୍, ତୁ ଗୋଟେ ଆଉଟଡେଟେଡ୍ ମଣିଷ, ତତେ ଆଜିକାଲିର ଟ୍ରେଣ୍ଡ ଜଣା ନାହିଁ।
ଭଲ ହେଇଛି ମୁଁ ଏଇ ବିଷୟରେ କିଛି ବି ଜାଣିନି। ତମର ଯାହା ଇଚ୍ଛା ତମେ ସେଇଆ କର। ମୁଁ ଖାଲି ତମକୁ ଏତିକି କହିବାକୁ ଆସିଥିଲି ଯେ ଲଞ୍ଚ ବନେଇବାର ଟାଇମ୍ ହେଇଗଲାଣି, ଚାଲ ଆମେ ନିଜେ ନିଜର କାମ କରିବା।
ହଉ ହଉ, ତୁ ଯା, ମୁଁ ଯାଉଛି।
ଓକେ।
ଓହୋ, ହେ ଭଗବାନ, ଏବେ ଜଳଖିଆ ବନେଇକି ଥକା ଯାଇନି, ମତେ ପୁଣି ଲଞ୍ଚ ବନେଇବାକୁ ପଡ଼ିବ। ଓ ମାଇ ଗଡ୍, ଏ ଇଣ୍ଡିଆର ଲୋକମାନେ କେତେ ଖାଆନ୍ତି।
ଆନି, ରୋଷେଇ ଘରର ପାଣିପାଗ କେମିତି ଅଛି?
ପାଣିପାଗ ବହୁତ ଖରାପ ଲାଗୁଛି, ଝଡ଼ ତୋଫାନ ଆସିବ।
ମତେ ବି ସେୟା ଲାଗୁଛି।
ସରି ଅରୁନ୍ଧତୀ, ଓକିଲ ବାବୁ ଯେଉଁ କାମ ଦେଲେ ନା, ଏଥିରେ ତତେ ବେଶୀ କଷ୍ଟ ଉଠେଇବାକୁ ପଡୁଛି, ଇରାଠୁ ବି ବେଶୀ। କାହିଁକି ନା ଇରା ଯେଉଁ ଖାଇବା ରାନ୍ଧିକିରି ଦବ, ସେ ଖାଇବାଟା ଖାଇବା କୋଉ ଦଣ୍ଡଠୁ ବି କମ୍ ନୁହେଁ।
ହଁ ଅପା, କିନ୍ତୁ ଅପା ନିଜ ଲୋକଙ୍କ ପାଇଁ କଷ୍ଟ ସହିବାରେ ପ୍ରୋବ୍ଲେମ୍ କ'ଣ?
ହଁ ବଡ଼ ମାମା, ଆମେ ତାଙ୍କର ମନୋବଳ ବଢ଼େଇବା ଉଚିତ। ତାଙ୍କୁ ହତୋତ୍ସାହିତ କରିବା ଠିକ୍ କଥା ନୁହଁ।
ନା ବସ ବସ। ଆରେ କି ହସା ଆଉ ହସ ତ, କଥା କଣ ଆମକୁ ଟିକେ କୁହ, ଆମେ ବି ଟିକେ ହସେ। ହଁ
ବାସ୍ ବାସ୍ ବାସ୍, ଠିକ ଅଛି।
ହଁ, ଏ ଦାସୀ ଯୋଉଠୁ ଆସେ ସେଇଠି ଏମିତି ପୋଡ଼ା ଜଳା ଖାଇବା ଖାଆନ୍ତି। ହଁ, ରାଜମାତା ଜମା ତାକୁ ଖାଉନି, ଜମା ଖାଉନି, ସେଟା ତମ ପେଟ ଭିତରକୁ ଯିବ, ତମ ପେଟ ଭିତରେ ସବୁ କଳା କରିଦବ। ହଁ, ଏ ଦାସୀର ମନ ଯେମିତି କଳା, ରୁଟି କରିଛି ସେମିତି କଳା।
Shut up!
ଇରା, ତମେ ରମେଶ ଉପରେ ଏମିତି ପାଟି କରିପାରିବନି, ଏମିତି ତାକୁ ଗାଳି ଦେଇପାରିବନି।
ଠିକ।
ହଁ, ଆଉ ରମେଶ ମତେ ଯାହା ନେଇ ସେଇଆ କହିପାରିବ, ମୋର ମଜାକ ଉଡେଇ ପାରିବ, ହଁ, ଆଉ ହେ ହେ ହେଇ କେମିତି ହସି ପାରିବ।
ତାର ମାନସିକ ସ୍ଥିତି ହିସାବରେ ହଁ ସେ ସେମିତି କରିବ, କିନ୍ତୁ ତମେ ତ ଫିଟ୍ ଆଉ ଫାଇନ୍ ଅଛ ନା।
ହଁ ଅପା, ଓକିଲ ସାର୍ ଠିକ୍ କଥା କହୁଛନ୍ତି। ଯଦି ତମ ସହିତ ରମେଶ ମଜାକ କରୁଛନ୍ତି, ତାହେଲେ ତମେ ତାଙ୍କୁ ଜବାବ ମଜାକରେ ଦିଅ।
ଶୁଣ ଆନି, ମୋ ପାଖରେ ସମୟ ନାହିଁ କି ଶକ୍ତି ନାହିଁ, ତୁ ସେଇଆ କର, ହେଲା? ସାନ ମା, ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି ଆପଣଙ୍କୁ ରାନ୍ଧିକି ଦେଲି। ଆପଣ ଯଦି ମୋତେ ଫେଲ୍ କରିଦେବେ ତାହେଲେ କରିଦିଅନ୍ତୁ, ମୁଁ ଆଉ କିଛି କରିପାରିବିନି।
ଦେଖିଲ ତପା, ମୁଁ ତ ତାକୁ କିଛି ବି କହିନି, ସେ କେମିତି ରାଗି ଚାଲିଗଲା।
ଆରେ କେହି ତାକୁ କିଛି କହିଲେ ପ୍ରୋବ୍ଲେମ୍ ଅଛି, ନ କହିଲେ ବି ପ୍ରୋବ୍ଲେମ୍ ଅଛି। ଛାଡ଼ ତା କଥାକୁ ନା, ଚାଲ ଆମେ ସାଙ୍ଗ ହେଇ ଖାଇ ନେବା। ଆରେ ସେ ଖାଦ୍ୟଟାକୁ ଛାଡ଼ ନା, ଆସ ଆମ ସାଙ୍ଗରେ ଖାଇନେ, ବଢ଼ିଆ ଖାଇବା ହେଇଛି।
ନାଇଁ ଅପା, ଏ ଦାୟିତ୍ୱ ଆମକୁ ଦିଆହେଇଛି ମାନେ ଆମେ ମାନିବା।
ଅପା ଏତେ ଖରାପ ବି ହେଇନି।
ଆକ୍ଚୁଆଲି ଆଣ୍ଟି, ଆପଣ ହିଁ ବହୁତ ଭଲ, ସେଇଥିପାଇଁ ଆପଣଙ୍କୁ ଖାଇବାଟା ବହୁତ ଭଲ ଲାଗୁଛି। ନହେଲେ ଏ ଖାଇବାକୁ କେଉଁ ପଶୁ ବି ଖାଇବନି।
ନାଇଁ ରୋହନ ଭାଇ, ଖାଦ୍ୟ ଯେମିତି ବି ହଉ ତା ବାବଦରେ ଏମିତି କହନ୍ତିନି, ଅନ୍ନକୁ ନିନ୍ଦା କରନ୍ତିନି।
Hats off to you ladies. ଏତିକି ଧୈର୍ଯ୍ୟ ତ ଆମମାନଙ୍କ ପାଖରେ ନାହିଁ। ତମେମାନେ ଏତେ ଧୈର୍ଯ୍ୟ ଆଣୁଛ କେଉଁଠୁ? ଏତେ କଥା ସହୁଛ କେମିତି ମୁଁ ଜାଣିପାରୁନି।
ହଁ, ଠିକ୍ ଠିକ୍, ଧୈର୍ଯ୍ୟ ଅଛି ତ ଏଇମାନଙ୍କର ଅଛି। ଆଉ କ'ଣ ସେ ଦାସୀ ଇରା ଆଉ ଦାସୀ କାୟରାର ଅଛି? ଜମା ନାହିଁ ନା।
ଆରେ ଭଲ ହେଲା ତମେ ଲଞ୍ଚ ଟାଇମ୍ରେ ଆସିଗଲ, ଆସ ଲଞ୍ଚ କରିଦେବ।
ସିଓର, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଠିକ୍ ଅଛି, ତା ଭିତରେ ମୁଁ ମଧୁଙ୍କୁ ଖାଇବାକୁ ଦେଇକି ଆସୁଛି।
ଆନି, ମୁଁ ବି ତମ ସାଙ୍ଗରେ ଯିବି, କିନ୍ତୁ ଖାଇବା ନେଇକି ନୁହଁ, ଏଠି ସମସ୍ତଙ୍କ ସାଙ୍ଗରେ ମିଶି ଖାଇବା ପାଇଁ ଆମେ ମଧୁକୁ ନେଇକି ଆସିବା।
ହଁ ଅନୁରାଗ, ତୁ ଯା, ଯାଇକି ମଧୁକୁ ବୁଝେଇକି ଏଠିକି ନେଇକି ଆସ, ଯା।
ବଡ଼ ମା, ତମେ ଚିନ୍ତା କରନି, ଆମ ମଧୁ ବହୁତ ବୁଝିଲା ସୁଝିଲା ପିଲା। ଆନି, ମୁଁ ଯାଉଛୁ, ତାକୁ ନେଇକି ଆସୁଛୁ। ଚାଲ ଆନି।
ଚାଲ।
କାହିଁକି ହେଲା ମୋ ସାଙ୍ଗରେ ଏମିତି? କି କପାଳ ମୋର, କେତେ ହତଭାଗିନୀ ମୁଁ, କେତେ ହୀନ କପାଳିନୀ। କିଏ କେତେ ଥର କହିବି ମତେ ହଇରାଣ କରନି ବୋଲି? ମତେ କାହା ସାଙ୍ଗରେ କିଛି ବି କଥା ହବାର ନାହିଁ, କେତେ ଥର କହିବି? ଆନି, ତମେ ଯଦି ଆସିଛ ପ୍ଲିଜ ତମେ ପଳାଅ, ମୁଁ ଖାଇବିନି।
ମଧୁ, ମୁଁ ଆସିଛି, କବାଟ ଖୋଲ।
ଅନୁରାଗ ପ୍ଲିଜ ମତେ ତୁ ଏକା ଛାଡ଼ିଦେ, ମୁଁ କାହା ସାଙ୍ଗରେ କିଛି କଥା ହେଇପାରିବିନି।
ମଧୁ, ଖୋଲିବୁନି ତ? ଦେଖ, ମୋ ଭଉଣୀକୁ ମୁଁ 2 ଦିନ ହେଲା ଦେଖିନି, ମୋ ଦେହ ବି ଭଲ ନାହିଁ। ତୁ କବାଟ ଖୋଲିବୁ କି ନାହିଁ କହିଲୁ? ତତେ ଦେଖିବା ପାଇଁ ମୁଁ ଅଫିସରୁ ଚାଲି ଆସିଛି। ମଧୁ ଦେଖ, ନ ଖୋଲିଲେ ମୁଁ ତୋ ସହିତ କଥା ହେବିନି। ମଧୁ, ମୁଁ ଖାଲି ଥରୁଟିଏ ତତେ ଦେଖିବି, ମତେ ଟିକେ ଖୁସି ଲାଗିବ। ମୋ ସୁନା ଭଉଣୀଟା ପରା। ଦେଖ, ମୋ ଭଉଣୀକୁ ମୁଁ 2 ଦିନ ହେଲା ଦେଖିନି, ମୋ ଦେହ ବି ଭଲ ନାହିଁ। ତୁ କବାଟ ଖୋଲିବୁ କି ନାହିଁ କହିଲୁ?
ଅନୁରାଗ ଦେହ ଭଲ ନାହିଁ, ନିଶ୍ଚୟ ମୋରି କଥା ଭାବିକି ଚିନ୍ତା ରହି ଏମିତି ହେଇଥିବ।
ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେୟା କର। ତୁ ଏହା ଚାହୁଁଛୁ ନା ମୋ ଦେହ ଭଲ ନ ଲାଗୁ, ମୋ ଦେହ ଠିକ ନ ହଉ? କିଛି କଥା ନାହିଁ, ମୁଁ କଷ୍ଟ ସହିଯିବି।
ମଧୁ, ମୋ ଭିତରକୁ ଆସିପାରିବି?
ମଧୁ, ମଧୁ, ମଧୁ।
ମଧୁ, ଓହ, ଏଇଟା ବାକି ଥିଲା। ଇଏ ବି ମୋ ମୁହଁରେ କବାଟ ବନ୍ଦ କରିଦେଲା। ମୋର କି ଗ୍ରହ ଚାଲିଛି କେଜାଣି।
ଚାଲ। Thanks ମଧୁ, ତୁ ମୋ କଥା ମାନିଲୁ। ପାଗେଳି, ୟାକୁ ସମ୍ଭାଳିକି ରଖ। ଏ ଅମୂଲ୍ୟ ମୋତି ମାଳିକକୁ ଏମିତି ଅଜାଡ଼ି ଦେନି।
ଏବେ ଏଇ ଲୁହ ହଉଛି ମୋର ପୁଞ୍ଜି, ମୋର ସମ୍ବଳ। ଆଉ କିଛି ନାହିଁ ମୋର। ନା ଭାଗ୍ୟ ଅଛି ନା ଭବିଷ୍ୟତ, କିଛି ନାହିଁ ମୋର।
ମଧୁ, ତୁ ଏମିତି କହନି। ଆନି ତତେ ବୁଝେଇଥିଲେ ନା, ମଣିଷ ତା ଭାଗ୍ୟ ନିଜେ ଗଢ଼େ। ତେଣୁ ତୁ ତୋ ଭାଗ୍ୟ, ତୋ ଭବିଷ୍ୟତ ନିଜେ ଗଢ଼। ମଧୁ, ତୁ ସାହସ କର, ସୁଜିତକୁ ସାମ୍ନା କର, ତାକୁ ସୁଧାରିବାକୁ ତୁ ଚେଷ୍ଟା କର। ଯଦି ସେ ସୁଧୁରି ଯାଏ ତାହେଲେ ଆମେ ଭାବିବା ଆଗକୁ ଆମେ କ'ଣ କରିବା। ନଚେତ୍ ତୁ ଯାହା କହିବୁ ସେଇଆ।
ହଁ ମଧୁ, ସବୁ କିଛି ଗୋଟେ ନାରୀ ହାତରେ ଥାଏ। ସିଏ ଚାହିଁଲେ ଗୋଟେ ଘରକୁ ଗଢ଼ିପାରେ, ଆଉ ସିଏ ଚାହିଁଲେ ଗୋଟେ ଘରକୁ ଭାଙ୍ଗି ବି ଦେଇପାରେ। ତମେ ତମ ଅନ୍ତରର ଭାଷାକୁ ବୁଝ, ତମ ମନ ଯାହା କହୁଛି ତାକୁ ଶୁଣ, ତାପରେ ତମେ ଯାହା ଚାହିଁବ ଆମେ ସମସ୍ତେ ତମକୁ ସପୋର୍ଟ କରିବୁ। ଆଉ ମଧୁ, ମୁଁ ଜାଣିଛି ତମେ ବହୁତ ଷ୍ଟ୍ରଙ୍ଗ, ତମେ ସବୁ କିଛି ବୁଝିପାର, ସବୁ ସୁଧାରିପାର, ସବୁ କିଛି ସଜାଡ଼ି ଦେଇପାର।
ମଧୁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା, ତୁ ଖାଲି ଟିକେ ସାହସ କର।
ହଁ ମଧୁ, ସୁଜିତ ଭୁଲ ତ କରିଛନ୍ତି, ତମେ ଯଦି ଚାହିଁବ ତାଙ୍କୁ ଡୋମିନେଟ୍ କରିକି ସୁଧାରିବାକୁ ଚେଷ୍ଟା କର। ସିଏ ତମର ସବୁ କଥା ମାନିବେ। ତମେ ଥରେ ଚେଷ୍ଟା ତ କର, ହୁଏତ ସେ ସୁଧୁରି ଯାଇପାରନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।